ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳର ସମସ୍ତ ସାଂସଦଙ୍କ ସହିତ ବୈଠକ କରିଛନ୍ତି। କୁହାଯାଉଛି, ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଦିଲ୍ଲୀର ଏହି ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବା ସହ ପଞ୍ଚାୟତ ଏବଂ ପୌର ନିର୍ବାଚନ ନେଇ ମାନସ ମନ୍ଥନ ହୋଇଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବ୍ୟାପକ ମିଶ୍ରଣ ପର୍ବ କରିବା ନେଇ ବୈଠକରେ ହୋଇଛି ଆଲୋଚନା। ସବୁ ଲୋକସଭା କ୍ଷେତ୍ରରେ କିଏ କିଏ ମିଶିବାକୁ ଚାହୁଁଛନ୍ତି ତାହାର ତାଲିକା ପ୍ରସ୍ତୁତ କରିବା ସହ ଏକ ପ୍ରକ୍ରିୟା ଜୋରଦାର କରିବା ଉପରେ ଫୋକସ୍ ଦିଆଯାଇଛି। ଏଥିସହ ଭିଜନ 2036କୁ ନେଇ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। କେନ୍ଦ୍ରରୁ ଓଡ଼ିଶାକୁ କିଭଳି ଅଧିକ ସହଯୋଗ ମିଳିପାରିବ ତାହା ଉପରେ ମଧ୍ୟ ଆଲୋଚନା ହୋଇଛି। ସେହିପରି ଏହି ବୈଠକକୁ ନେଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ଓଡ଼ିଶା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ବିକାଶ ଦୃଷ୍ଟିରୁ ବିଭିନ୍ନ ସମୟରେ ଦିଲ୍ଲୀ ଗସ୍ତ ରହେ ଏବଂ ଦିଲ୍ଲୀ ଗସ୍ତ ସେଇ ଦୃଷ୍ଟିକୋଣରୁ ଗୋଟିଏ ଲମ୍ବା ସମୟ ପାଇଁ ତାଙ୍କର 3-4 ଦିନିଆ ଗସ୍ତ ଦିଲ୍ଲୀ ଯିବାକୁ ହେଇଛି। ବିଭିନ୍ନ ବିଭାଗ ସହିତ ରାଜ୍ୟର ବିକାଶ ଦୃଷ୍ଟିରୁ, ରାଜ୍ୟର ଉନ୍ନତି ଦୃଷ୍ଟିରୁ କ'ଣ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେ କଥା ବି ହେଇଛି। ଓଡ଼ିଶାର ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା ହେଇଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନାକୁ ନେଇକି ଆମେ ଚାଲିଛୁ, ସେଇ ଦୃଷ୍ଟିକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା, ସେ ସହଭାଗିତାକୁ ଲୋଡ଼ିବା ପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇ, ଏ ବି ସେଇଭଳିଆ ଏକ ଗସ୍ତ।
ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଦିଲ୍ଲୀର ବୈଠକ କିନ୍ତୁ ଓଡ଼ିଶାର ବିକାଶ କଥା ନେଇ ଆଲୋଚନା ହୋଇଛି ଗୋଟିଏ କଥା, କିନ୍ତୁ ଆଗାମୀ ସମୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ସେଥିପାଇଁ ଇଏ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି ହେଲା କି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏହି ସମୟରେ ପ୍ରଥମ ଦିନରେ ସବୁ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଯେହେତୁ ସଂସଦ ଅଧିବେଶନ ଚାଲିଛି, ତେଣୁ ସମସ୍ତ ଲୋକସଭା ଓ ରାଜ୍ୟସଭାର ସାଂସଦମାନଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରଥମ ଦିନରେ ଦେଖିବେ, ଗୁରୁବାର ଅର୍ଥାତ୍ ବୁଧବାର ଦିନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏହି ବୈଠକ ବସିଥିଲା। ଏ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଆଉ ଏଥିରେ ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। କହିଛନ୍ତି କି ଓଡ଼ିଶା ବିକାଶ କ୍ଷେତ୍ରରେ ସବୁ ସାଂସଦମାନଙ୍କ ସହିତ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଏ ତ କହିବେ, ଯେତେବେଳେ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଉଭୟ ସରକାର ଏବଂ ସଂଗଠନକୁ ନେଇ ମଧ୍ୟ।
ଦିଲ୍ଲୀରେ ବିଜେପିର ହାଇଭୋଲ୍ଟେଜ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏକାଠି ହେଲେ ରାଜ୍ୟର ସବୁ ସାଂସଦ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଛି ମାନସ ମନ୍ଥନ। ଆଉ ବିକାଶର ବ୍ଲୁପ୍ରିଣ୍ଟ ସହିତ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜନୈତିକ ରଣନୀତି ଉପରେ ହୋଇଛି ଚର୍ଚ୍ଚା। ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ, ଏହା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିବା କୁହାଯାଉଛି। ଆଗାମୀ ଦିନରେ ମିଶ୍ରଣ ପର୍ବକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦିଲ୍ଲୀରେ ହୋଇଥିବା ଏହି ବୈଠକକୁ ନେଇ ଓଡ଼ିଶାରେ ଢେର ଚର୍ଚ୍ଚା।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦଳୀୟ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକକୁ ନେଇ ଚର୍ଚ୍ଚା। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଦିନରେ ସବୁ ଦଳୀୟ ସାଂସଦଙ୍କୁ ଏକାଠି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସହ ରାଜ୍ୟ ବିଜେପିର ଅନ୍ୟ ପ୍ରଭାବଶାଳୀ ନେତା। ନିକଟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ସମସ୍ତ ହେଭିୱେଟ୍ ନେତାଙ୍କର ଏହି ବୈଠକକୁ ନେଇ ଏବେ ଚର୍ଚ୍ଚା ଜୋର। କନ୍ଧମାଳ ସାଂସଦଙ୍କର ଦିଲ୍ଲୀ ବାସଭବନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କୁହାଯାଉଛି, ଦଳର ସାଂଗଠନିକ ସ୍ଥିତି ଓ ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ମାନସ ମନ୍ଥନ ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବ୍ୟାପକ ମିଶ୍ରଣ ପର୍ବ କରିବା, ସବୁ ଲୋକସଭା କ୍ଷେତ୍ରରେ କିଏ ମିଶିବାକୁ ଚାହୁଁଛନ୍ତି ତାର ତାଲିକା ପ୍ରସ୍ତୁତ କରିବା ସହ ଏହି ପ୍ରକ୍ରିୟା ଜୋରଦାର କରିବା ଉପରେ ଫୋକସ୍ କରାଯାଇଛି। ନିଜ ସଂସଦୀୟ କ୍ଷେତ୍ରର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଭିନ୍ନ ଲୋକସଭା କ୍ଷେତ୍ରର ସାଂସଦ।
ବୈଠକ ସମ୍ପର୍କରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ଗୋହତ୍ୟା ନିରୋଧ ଆଇନ ଇଏ ଲାଗୁ କରିବା ପାଇଁ ଆମେ ଅନୁରୋଧ କଲୁ। ସ୍ଥାନାନ୍ତରୀକରଣ ଆଇନଟା 1967ରୁ ଲାଗୁ ହେଇଛି, ଓଡ଼ିଶାରେ କାର୍ଯ୍ୟକାରୀ ହଉନି। ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ ଆଗ୍ରହୀ ହେଇକରି ଓଡ଼ିଶା ଆସୁଛନ୍ତି, ଅଧିକା ନିବେଶ ହଉଛି। ବିକାଶମୂଳକ କାମ ହେଲେ ନିଶ୍ଚୟ ପଞ୍ଚାୟତ ଏବଂ ଏନ୍ଏସି ନିର୍ବାଚନ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଆମେ ଆଗେଇବା।
ଭିଜନ 2026 ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସହ କେନ୍ଦ୍ରରୁ କିଭଳି ଅଧିକ ସହଯୋଗ ମିଳିପାରିବ ତା ଉପରେ ରହିଥିଲା ଫୋକସ୍। ବିଧାୟକ ଓ ସାଂସଦମାନେ ସମନ୍ୱୟ ରଖି କାମ କରିବା ସହିତ ତୃଣମୂଳ ସ୍ତରରେ କିପରି ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ହେବ ସେ ନେଇ ବୈଠକରେ ଆଲୋକପାତ କରାଯାଇଥିବା କୁହାଯାଉଛି। କିଛି ସରକାରୀ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ବିଭିନ୍ନ ସମୟରେ ସରକାର ବଦନାମ ହେଉଛନ୍ତି ବୋଲି ଏହି ବୈଠକରେ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ରାଜ୍ୟରେ ଗୋହତ୍ୟା ନିରୋଧୀ ଆଇନ ଲାଗୁ କରିବା ସହ ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବା, କୃଷି ଓ ପର୍ଯ୍ୟଟନ ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ପଦକ୍ଷେପ ନେଇ ହୋଇଛି ବିସ୍ତୃତ ଆଲୋଚନା। ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ଓଡ଼ିଶା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବିଭିନ୍ନ ବିଭାଗ ସହିତ ରାଜ୍ୟର ବିକାଶ ଦୃଷ୍ଟିରୁ, ରାଜ୍ୟର ଉନ୍ନତି ଦୃଷ୍ଟିରୁ କ'ଣ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ସେ କଥା ବି ହେଇଛି। ଓଡ଼ିଶାର ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା ହେଇଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନାକୁ ନେଇକି ଆମେ ଚାଲିଛୁ, ସେଇ ଦୃଷ୍ଟିକୁ ଆହୁରି ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସହଭାଗିତା, ସେ ସହଭାଗିତାକୁ ଲୋଡ଼ିବା ପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇ, ଏ ବି ସେଇଭଳିଆ ଏକ ଗସ୍ତ।
ସଂସଦର ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଜଣେ ଜଣେ ସାଂସଦଙ୍କ ଘରେ ସମସ୍ତେ ଏକାଠି ହେବାର ନଜିର ରହିଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଦିଲ୍ଲୀରେ ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୃଷ୍ଟି ହୋଇଛି ସମ୍ଭାବନା। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୀପାବଳି ସୁଦ୍ଧା ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି।
ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ। ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ବଢ଼ିଲା ଆଶା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ମହାନଦୀ ବିବାଦର ସମାଧାନ ନେଇ ବାଟ ଫିଟିଛି। ମହାନଦୀ ଜଳବଣ୍ଟନ ଓ ଜଳ ପରିଚାଳନା ନେଇ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇ।